ଘର ଭିତରେ ଏମିତି ବ୍ୟବହାର କରୁଛି ବୋଲି କଥାଟା ଗାଁ ସାରା ପ୍ରଘଟ ହେଇଗଲା।
ମାଉସୀ, କେଶବ କୁଆଡ଼େ ଭୂତ ଲାଗିଛି?
ହଁ ପରା।
କିଏ କେତେ କଥା କହିଲେ। କିଏ ଭୂତ ପ୍ରେତ କଥା କହିଲା ବେଳେ କିଏ ତାକୁ ପିଶାଚ ମାଡ଼ି ବସିଛି ବୋଲି ଯୁକ୍ତି କଲେ। ବର୍ଷାର ପାଟି ଶୁଣି କିଛି ଲୋକ ଘରକୁ ଆସିଲେ, ହେଲେ କେହି ସାହସ କରି କେଶବର ପାଖକୁ ଯାଉନଥିଲେ।
କ'ଣ କରିବା, ଭିତରକୁ ଯିବା?
ନାଇଁ, ଭୂତ ମାଡ଼ି ବସିବ।
କେଶବ କୁଆଡ଼େ ଭୂତ ଲାଗିଛି?
ଜଗତସିଂହପୁର ଅଳସୁଦାରୁ ଗଲ, ଗୁଣିଆ ନେଇକି ଧରିକି ଆସିବ। ଯ ଯ ଯ ବଗି ଯ।
ହଁ, ମୁଁ ଯାଉଛି, ନହେଲେ ଗୁଣିଆ ନେଇକି ଯାଉଛି।
ତା ପରଦିନ ସକାଳେ ଆଙ୍କ ହାବଭାବ ଦେଖି ସମସ୍ତେ କହିଲେ, ସେ ଗଛରେ 6 ମାସ ତଳେ ଜଣେ ଦଉଡ଼ି ଦେଇକି ମରିଥିଲା, ସେ ଆତ୍ମା ଆଙ୍କ ଦେହକୁ ଆସିଛି। ମୁଁ ଏକଥା ଶୁଣି ଡରିଗଲି ଆଉ ଗୁଣିଆ ପାଖକୁ ଯିବା ପାଇଁ ବାହାରିଲି। ସେ ପ୍ରେତ କେମିତି ଜାଣିଲା କେଜାଣି ମୁଁ ଗୁଣିଆ ପାଖକୁ ଯାଉଛି ବୋଲି, ସେ ମୋତେ ଘର ଭିତରେ ରଖି କବାଟ ବନ୍ଦ କରିଦେଲା। ମୁଁ ଯେତେ ଚେଷ୍ଟା କଲେ ବି ଘର ଭିତରୁ ବାହାରକୁ ବାହାରି ପାରିଲି ନାହିଁ।
ଆମେ ଗୋଟେ ଡିସ୍କସ୍ କରୁଛେ ଗୋଟେ ସାଇକୋଲୋଜିକାଲ ଇସ୍ୟୁ, ଯେଉଁଟାକୁ ଆମେ ଆଟ୍ରିବ୍ୟୁଟ୍ କରୁଛୁ କି ଗୋଟେ ଗୁଣ ମାନେ ଭୂତ ଆସିଯାଇଛି। ଏମିତି କିଛି ବି ନାହିଁ। ମେ ବି ସେ ଡିସ୍କସ୍ କରିଥିବେ ତାଙ୍କ ସ୍ୱାମୀ ସହିତ କି ଆମେ ଯିବାକୁ ଜାଗାକୁ, ତ ସିଏ ସେ କଣ୍ଡିସନରେ ନଥିବେ କି ଯିବାକୁ, ତ ତାଙ୍କ ଇଚ୍ଛା ବିରୁଦ୍ଧରେ ଯେହେତୁ ନିଆଯାଉଥିବ, ସେ ବନ୍ଦ କରିଦେଇଥିବେ। ସୋ ଏଇଟାରେ ଭୂତ ଆସିଲା କି ଗୁଣିଆ ଜାଣିପାରିଲା କେମିତି ହେଇଗଲା, ଏମିତି କିଛି ବି ବେସିସ୍ ନାହିଁ। ଯେମିତି ଦେଖିବେ ଆପଣଙ୍କୁ ଆଗକୁ ବଢ଼ି ଚାଲିବେ, ଦେଖିବେ ଏଇଟା ଧୀରେ ଧୀରେ ସିମ୍ପ୍ଲିଫାଇ ହେଇଯାଇପାରେ।